ମାଲିକେ, ଆଜି ଥିଲା 2023ର ପୂର୍ବଦିନ, ମାନେ 31 ଡିସେମ୍ବର 2023। ଆଉ ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ ବାଙ୍ଗାଲୋରରେ ରହୁଛି, ଆଉ ଆପଣମାନଙ୍କୁ ଆଜି ମୋବାଇଲରେ ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ୍ ଦେଖାଇବାକୁ ଯାଉଛି। ଆପଣମାନେ ଯଦି ଜିରୋ ନାଇଟ୍ ସେଲିବ୍ରେସନ୍ ବାଙ୍ଗାଲୋର କେମିତି କ'ଣ ହେଉଛି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଟ୍ରାଏ କରିବେ। ଆଉ ଯଦି ଆପଣମାନେ କୋରମଙ୍ଗଳ ରହୁଛନ୍ତି ବାଙ୍ଗାଲୋରର, ତାହେଲେ ଆପଣମାନେ ଦେଖିବେ ଭାଇ କେଉଁ ରେଟ୍ରେ ହେଉଥିଲା। ଗୋଟେ ଫିଲ୍ମ ମାନେ ଗୋଟେ ରଥଯାତ୍ରାଠୁ ବି କମ୍ ନଥିଲା, ମାନେ ରଥଯାତ୍ରା ଯେମିତି ଲୋକ ଭିଡ଼ ଥାଆନ୍ତି ସେଇ ଟାଇପ୍ର ହେଇଥିଲା। ଆଉ ମୁଁ ତ କହିବିନି କମ୍ ଥିଲେ ଲୋକ, ଭାଇ ପ୍ରବଳ ଲୋକ ଥିଲେ। ସେ ଭିତରେ ଝିଅ ପିଲା ବି ମଧ୍ୟ ଫସି ଯାଇଥିଲେ। ତ ସବୁକିଛି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଟ୍ରାଏ କରିବି। ଆଉ ଆପଣମାନଙ୍କୁ ପୁଣି ଆଉ ଥରେ ଜଣାଇ ଦେଉଛି 2024 welcome, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ ଆଜିର ମୋବାଇଲରେ ଗୋଟେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଥିଲେ ଯେଉଁ ଜାଗାରେ କି ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେବାକୁ ଯାଉଛି। ଆଉ ଗୋଟେ କଥା କହିବି ଆପଣମାନଙ୍କୁ ଏଇଠିକିନା, ଯଦି ଆପଣମାନେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ଆଉ ଏଇଠିକିନା ଆପଣମାନଙ୍କୁ କହିବି, କୋରମଙ୍ଗଳରେ ପୁଅ ଝିଅ ଟିକେ ବେଶୀ ରମ୍ପାରମ୍ପି ହୁଅନ୍ତି, ଆଉ ବହୁତ ପବ୍ ଗୁଡ଼ା ଥାଏ ଏଇଠିକିନା। ଆଉ ଯେଉଁଠିକି ମାନେ ଯେତକ କପଲ୍ ଥାଆନ୍ତି ପାଖାପାଖି ଆମର ଏଇଠିକିନା ସମସ୍ତେ କୋରମଙ୍ଗଳ ସଟରଡେ, ସଣ୍ଡେ, ଫ୍ରାଇଡ଼େ ଏ ତିନିଟାଙ୍କ ଦିନରେ ତ ଭାଇ ପବ୍ ଗୁଡ଼ା ଭାଙ୍ଗି ଦିଅନ୍ତି। ଆଉ ମଦ ଫଦ ପିଇକି ତ ପୁରା ରାସ୍ତାରେ ଗଡ଼ନ୍ତି। କିନ୍ତୁ ଆଜି ଥିଲା ଯେହେତୁ ନୂଆ ବର୍ଷ, ମାନେ ଜିରୋ ନାଇଟ୍ ସେଲିବ୍ରେସନ୍, ସେଇଥିପାଇଁ କେହି ମାନେ ବେଶୀ ଖରାପ କପଡ଼ା ପିନ୍ଧିକି ଆସିନଥିଲେ। ସେମାନେ ବି ଜାଣିଛନ୍ତି ଏଠି ଯଦି ଆମେ ଖରାପ କପଡ଼ା ପିନ୍ଧିକି ଯିବୁ, ଛୋଟ ଛୋଟ କପଡ଼ା ଯଦି ପିନ୍ଧିକି ଯିବୁ, ଆଉ ଆମର ଅବସ୍ଥା ଢିଲା ହେଇଯିବ। ସେଇଥିପାଇଁ ସେମାନେ ନର୍ମାଲ୍ ଡ୍ରେସ୍ ପିନ୍ଧିକି ଆସିଥିଲେ। ଆଉ ତ ଏମିତି ନର୍ମାଲ୍ ସଟରଡେ ସଣ୍ଡେ ତ ଭାଇ ଦେଖିବେ ସେଠିକିନା ପୁରା ଯେଉଁ ପ୍ରକାର ସର୍ଟ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, ଆପଣମାନେ ବିଲିଭ୍ କରିପାରିବେନି। ତ ଏବେ ଆମେ ଏଣ୍ଟ୍ରି ମାରୁଛେ, ଆଉ ଆପଣମାନେ ଦେଖି ପାରୁଥିବେ ମାନେ ଷ୍ଟାର୍ଟିଂରୁ କେତେ ଭିଡ଼। ମାନେ ଏମିତି ଭିଡ଼ ତ ମୁଁ ଆଗରୁ ଗୋଟେ ଥର ଦେଖିଥିଲି, କିନ୍ତୁ ଆହୁରି ଆଜି ବି ଦେଖୁଛି ମାନେ ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି କ'ଣ ହେଉଛି। ଆଉ ଏଠି ବଡ଼ ବଡ଼ ପୋଲିସ ଅଫିସର ମାନେ ବି ମଧ୍ୟ ଆସିଥିଲେ, ଆପଣମାନେ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆଉ ସେମାନେ କିଏ ତ ମୁଁ ଜାଣିନି, କିନ୍ତୁ ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି, କାହିଁକିନା ଏଇ ଜାଗାରେ ବହୁତ ସବୁବେଳେ ଟ୍ରାଫିକ୍ ଜାମ୍ ହୁଏ।
ହଁ, ରଥଯାତ୍ରା ଏ ଭାଇ
ଯେଉଁମାନେ ବି ବାଙ୍ଗାଲୋର ରହୁଛନ୍ତି, କୋରମଙ୍ଗଳକୁ ଯାଇଥିବେ କେବେ ନା କେବେ, ସେମାନେ ଜାଣିଥିବେ, ସେମାନଙ୍କୁ କହିବା କିଛି ଜରୁରତ ନାହିଁ।
ଏଇଠି କି ନା
କିନ୍ତୁ ଆପଣମାନେ ଓଡ଼ିଶାରେ ରହୁଛନ୍ତି, ଆଉ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି।
ଲଗେଇବା ଥିଲା
ଆଉ ଆପଣମାନେ ତ ଓଡ଼ିଶାରେ ଜାଣିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ଟାକୁ ସମସ୍ତେ ପ୍ରାୟ କେକ୍ କାଟି ଦିଅନ୍ତି, କିନ୍ତୁ ଏଠି ସେମିତି ନଥିଲା ଭାଇ, ଅଲଗା ଲେବୁଲ୍ର ଘୋଘା ହେଉଥିଲା।
ଫ୍ରଣ୍ଟ ପୁରା ଖୋଲିବା।
ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଟିକେ ଭିଡ଼ିଓଟା ଦେଖନ୍ତୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ ପୁଣି ଭିଡ଼ିଓଟାକୁ ଆମେ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ପହଞ୍ଚୁ ପହଞ୍ଚୁ ମୁଁ ଦେଖିବାକୁ ପାଇଲି ଯେ ଭାଇ ଯିବା ପାଇଁ ରାସ୍ତା ନଥିଲା। ଆଉ ମୁଁ ବିଲିଭ୍ ବି କରିନଥିଲି କି ଏତେ ଲୋକ ଆସିବେ ବୋଲି। ଆଉ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି। ଆଉ ଏଇଠିକିନା ଆପଣମାନଙ୍କୁ କହିବି, ଯଦି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଝିଅ ପିଲା ଚାହୁଁଛନ୍ତି ତ ଏମିତିଆ ଜାଗାକୁ କେବେ ବି ଆସନ୍ତୁନି, କାହିଁକିନା ଆପଣମାନେ ଦେଖିପାରୁଥିବେ ଯେ କେଉଁ ଟାଇପ୍ର ଲୋକ ଅଛନ୍ତି। ଆଉ ଏଇଠିକିନା ମୁଁ ନିଜେ ଦେଖିଛି ଆଖି ସାମ୍ନାରେ କି ଗୋଟେ ଗୋଟେ ଝିଅ କ'ଣ କରୁଥିଲେ ନା ଭିତରେ ଥିଲେ। ଆଉ ଜାଣିଛନ୍ତି ଯେତେବେଳେ ଘୋଘା ହୁଅନ୍ତି ପିଲାମାନେ, ଆଉ ଝିଅ ପିଲାଙ୍କର କ'ଣ ଅବସ୍ଥା କରିଥିବେ ଢିଲା ସେ ମଝିରେ କିନା ଯେଉଁମାନେ ଥିବେ। ଆଉ କପଲ୍ ମାନେ ବି ଭିତରକୁ ପଶି ଯାଇଥିଲେ, ଯାହାଫଳରେ କି ଯାହାର ବୟଫ୍ରେଣ୍ଡ ଯିଏ ଥିଲେ ଭାଇ ଝିଅରାକୁ କୁଣ୍ଢେଇକି ମାନେ ବାହାରକୁ ଧରିକି ଆସିଥିଲେ। ଆଉ ସେଇ ଘଟଣା ଏତେ ପର୍ଯ୍ୟନ୍ତ କାହିଁକି ଯାଉଥିଲା, ଯଦି ଆପଣମାନେ ଜାଣିଛନ୍ତି ଏତେ ଭିଡ଼ ଅଛି, ସେ ଭିତରକୁ କପଲ୍ ମାନେ ଯିବାଟା ଉଚିତ ନୁହେଁ, କାହିଁକିନା ଏତେ ଭିଡ଼ ଭିତରେ ଯଦି କିଛି ବି ହେଇଗଲା ଭାଇ, ଲେଡ଼ିଜ୍ ଲୋକ ପୁରା ଫସିଯିବେ ଭିତରେ। ସେ ହିଁ ହେଇଥିଲା, ମୋ ଆଖି ସାମ୍ନାରେ ମୁଁ ଦେଖିଛି ନେପାଳର ଗୋଟେ ଝିଅଟେ, ସେ ଭାଇ କାନ୍ଦି ପକେଇଲା ଭିତରେ ଥାଇକି। ଆଉ ମୁଁ କହିଲି କାହିଁକି ଭିତରେ ତୁମେ ପଶିବା ଥିଲା କ'ଣ ଦରକାର, ଯଦି ଆପଣମାନେ ଜାଣୁଛନ୍ତି ଏତେ ଭିଡ଼ ଅଛି, ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ସମସ୍ତେ ଆସିଛନ୍ତି, ତ ଏ ଭିତରେ ପଶିବାଟା କ'ଣ ନିହାତି ଦରକାର କି? ସେଇଟା ନଥିଲା। କିନ୍ତୁ ଆପଣମାନେ ଦେଖୁଛନ୍ତି ଭାଇ, ମାନେ କେଉଁ ଗୋଟେ ସେଲିବ୍ରେଟ୍ ମାନେ ଏମିତି ହେବାଟା ମୁଁ ଦେଖିନଥିଲି ମୋ ଲାଇଫ୍ରେ। ଆଉ ଆର ବର୍ଷ ଆସିଥିଲି ସତ, କିନ୍ତୁ ମୁଁ ଲେଟ୍ରେ ପହଞ୍ଚିଥିଲି। କିନ୍ତୁ ଏଇ ବର୍ଷ ଆପଣମାନେ ଦେଖୁଛନ୍ତି କେଉଁ ଟାଇପ୍ର ଗହଳି ଅଛି। ଆଉ ଏଇ ଭିତରେ ତ ଭାଇ କିଛି ବି ହେଇପାରେ। ଆଉ ପୋଲିସ ମାନେ ବି ଭିତରେ ଥିଲେ ସେଫ୍ଟି ପାଇଁ, କାହିଁକିନା ସେ ଜାଣିଛନ୍ତି ଏଇ ଭିତରେ ଲେଡ଼ିଜ୍ ମାନେ ଅଛନ୍ତି, ଯାହାଫଳରେ କି ସେମାନଙ୍କ ଉପରେ କିଛି ପ୍ରେସର୍ ପଡ଼ିପାରେ। ଆଉ ସେଇଥିପାଇଁ ସେମାନେ ପୋଲିସ ମାନେ ବି ଭିତରେ ଭିତରେ ଅଛନ୍ତି। ଆଉ ଦେଖନ୍ତୁ କି ଭିଡ଼ରେ ଭାଇ, ଅଲଗା ଲେବୁଲ୍ ଭିଡ଼। ଏଇଟା ହେଉଛି କୋରମଙ୍ଗଳା, ବାଙ୍ଗାଲୋର କୋରମଙ୍ଗଳା। ଆଉ ଏଠିକିନା ମେଘିନା ଫୁଡ଼ ଆପଣମାନେ ଜାଣିଥିବେ, ସେଇ ଜାଗାରେ ହିଁ ହେଉଥିଲା। ଆଉ ବଡ଼ ବଡ଼ ଅଫିସର ମାନେ ବି ଆସିଥିଲେ। ତ ଆପଣମାନେ ଏଠି ଦେଖୁଛନ୍ତି କେମିତି କ'ଣ ଜିରୋ ନାଇଟ୍ ସେଲିବ୍ରେସନ୍ ଚାଲିଛି। ଆଉ ଏଇ ଭିତରେ ଗୋଟେ ଝିଅ ଦେଖିପାରୁଥିବେ ଏଠିକିନା, ଆପଣମାନେ ଟିକେ ନଜର ପକାନ୍ତୁ, ଦେଖନ୍ତୁ ଏଇଠି ଦେଖନ୍ତୁ, ମାନେ ଗୋଟେ ଟୋକାଟେ କେମିତି ଗୋଟେ ଝିଅକୁ ସେ ଚନ୍ଦ କରିଛି ଭାଇ। ବାଇଚାନ୍ସ ଯଦି ଝିଅଟା କିଏ ପେଲା ପେଲି କିଏ ପେଲି ଦେବ କି କ'ଣ ହେବ, ଝିଅଟା ପଡ଼ିଯିବ କ'ଣ ହେବ। ଆରେ ଭାଇ, ତମର ଯଦି ଏତେ ଇଏ ହେଉଛି କାହିଁକି ଭିତରେ ବସୁଛ କାହିଁକି? ଯଦି ତମର ଦେଖିବାକୁ ମନ ବାହାରେ ଛିଡ଼ା ହେବ, କାହିଁକିନା ଆପଣ ଜାଣିଛନ୍ତି ଗୋଟେ ଝିଅ ପିଲାଟା ଏ ଭିତରେ ପଶିବାଟା ସମ୍ଭବ ନୁହଁ। ଆପଣ ଦେଖୁଛନ୍ତି କେତେ ଗହଳି, ଶଳା ଏଇ ଭିତରେ ବି ମାନେ କପଲମାନଙ୍କ ଭିତରେ ପୁରେଇ ଦେଉଛନ୍ତି।
ଯଦି କିଛି ବି ହେଲା ସେଇଟା ତାଙ୍କର କ'ଣ ଅଛି? ଏଇଟା ତ ବାହାର ଜାଗା, ଆପଣମାନେ ଏଠିକିନା କେହି ନୁହେଁ କାହାର। ମାନେ ବାହାର ଜାଗାରେ ଭାଇ ସମସ୍ତେ ଅଲଗା ଅଲଗା ଜାଗାରେ ଅଛନ୍ତି, ଆଉ କେହି ନୁହଁ କାହାର ଏଠିକିନା, ସତ କଥା କହିବି। ତ ଏଇଟା ଜିରୋ ନାଇଟ୍ ସେଲିବ୍ରେସନ୍ ହେଲା, ଆମେ ବି ଘୋ ଘା କଲୁ, ଆମେ ବି ମଜାମସ୍ତି କଲୁ, ଆମେ ବି ଏନ୍ଜୟ କଲୁ। ତ ଚାଲନ୍ତୁ ଏବେ ଟିକେ ଯିବା ପବ୍ ଆଡ଼େ, ଯେଉଁଠିକି ଆମର ପୁଅ ଝିଅ ଟିକେ ଘଷାଘଷି ହୁଅନ୍ତି ପବ୍ ଭିତରେ, ସେଇଠିକିନା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଏଣ୍ଟ୍ରି ମାରିଲେ ପବ୍ ଆଡ଼େ, ଯେଉଁଠିକିନା ପବ୍ ପୁରା ଧାଡ଼ି ହେଇକି ଅଛି। ଆଉ ଦେଖିପାରୁଥିବେ ଏଠି ପୋଲିସ ମାନେ କେତେ ସେଫ୍ଟି ପାଇଁ ଆସିଛନ୍ତି।
ये कैमरा में पूरा फोकस करता है।
ମୋତେ ଲାଗୁଛି ଆମଠୁ ଅଧିକ ପୋଲିସ ମାନେ ବହୁତ ମାନେ ଏନ୍ଜୟ କରୁଛନ୍ତି ଭାଇ। ସେମାନେ ତ ପୁରା ଘେରି ଘେରିକି ବୁଲୁଥିଲେ, ମାନେ ମୋତେ ଲାଗୁଥିଲା କି ତାଙ୍କର କିଛି କାମ ହିଁ ନାହିଁ, ମାନେ ସେମାନଙ୍କର ଇଚ୍ଛା, ସେମାନେ ଯାହା ବି କରିବେ ଏଇ ଟାଇପ୍ର। ତବେ ଆମେ ଏଣ୍ଟ୍ରି ମାରୁଛେ ଯେଉଁଠିକିନା ପବ୍ ଅଛି। ଆଉ ଆଜି ତ ବେଶୀ ସର୍ଟ ମାନେ ଡ୍ରେସ୍ ଝିଅ ପିଲା କେହି ପିନ୍ଧିନଥିଲେ, ସେମାନେ ଜାଣିଛନ୍ତି ଆଜି ହେଉଛି ନୂଆ ବର୍ଷ, ଆଉ ନୂଆ ବର୍ଷରେ ଜାଣିଛନ୍ତି ବହୁତ ଲୋକ ଆସିବେ, ତ ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ସେମାନଙ୍କ ଉପରେ କିଛି ବି ହେଇପାରେ। ତ ସେଇଥିପାଇଁ ପ୍ରାୟ ମୁଁ ଯାହା ଦେଖିଲି କେହି ବି ସର୍ଟ ଡ୍ରେସ୍ ବେଶୀ ପିନ୍ଧିନଥିଲେ, ନର୍ମାଲ୍ ଡ୍ରେସ୍ରେ ଏନ୍ଜୟ କରିବା ପାଇଁ କେବଳ ହିଁ ଆସିଥିଲେ। ଆଉ ଏଇଟା ସବୁ ହେଉଛି ପବ୍, ଆପଣମାନେ ଦେଖିପାରୁଥିବେ ଏଇଗୁଡ଼ାକ ସବୁ ପବ୍। ଏଇଟା ତ ଗୋଟେ ବଡ଼ ସାଇଟ୍, ଏମିତି 4-5 ପ୍ରକାର ସାଇଟ୍ ଅଛି ଯେଉଁଠିକି ପୁରା ଧାଡ଼ ହେଇକି କପଲ୍ ମାନେ ଆସୁଥିବେ। ଏଇଠି ଦେଖୁଥିବେ ଆପଣମାନେ ଯେ ଝିଅମାନେ ବି ସବୁ ଆସୁଛନ୍ତି, ଆଉ ଏମାନେ ସବୁ ପବ୍ରୁ ମାନେ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି ବେଲେ କ'ଣ, ସିଏ ମାନେ ଏନ୍ଜୟ କରିକି ଫେରୁଛନ୍ତି। ଆଉ ଏଇଟା ତ ଏବେ ଜିରୋ ନାଇଟ୍ ସେଲିବ୍ରେସନ୍ ସରିଲାଣି, ଏବେ ପାଖାପାଖି ରାତି 1 ହେଇଗଲାଣି, ସେଇ ସମୟରେ ସମସ୍ତେ ଫେରୁଛନ୍ତି, ଦେଖିପାରୁଥିବେ ଭାଇ। ଆଉ ଯେଉଁମାନେ ତ ଥିବେ ବାଙ୍ଗାଲୋରରେ ସେମାନେ ନିହାତି ଭାବରେ ଏଇ ଜିନିଷକୁ ଏନ୍ଜୟ କରୁଥିବେ। ଆଉ ଆମେ ତ ନିହାତି ଭାବରେ ଯେତେବେଳେ ଇଚ୍ଛା ହୁଏ ମୁଁ ଯାଇକି ସିଆଡ଼େ ବୁଲିକି ଆସେ ହେରି। ଆଉ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି। ଆଉ ବହୁତ କପଲ୍ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ଏନ୍ଜୟ କରିଛନ୍ତି। ଆଉ ଏଠି କହିବି ଭାଇ, କେହି ନୁହେଁ କାହାର। ଝିଅ ପିଲା ଆଜି ଗୋଟେ ଟୋକା, କାଲି ଆଉ ଗୋଟେ ଟୋକା, ପରଦିନ ଆଉ ଗୋଟେ ଟୋକା, ଏଇ ଟାଇପ୍ର ହିଁ ଚେଞ୍ଜ କରନ୍ତି। ଆଉ ମୁଁ ଯାହା ଯେତିକି ଜାଣିଛି, ବାଙ୍ଗାଲୋର ରହିଛି, ମୁଁ ଯେତିକି ଜାଣିଛି, ଆଉ ଏଠି କେହି ନୁହେଁ କାହାର। ଯଦି ଏନ୍ଜୟ କରିବା ଅଛି ଲାଇଫ୍ରେ, ତାହେଲେ ନିଜେ ଖାଆନ୍ତୁ, ନିଜେ ପିଅନ୍ତୁ, ନିଜେ ଏନ୍ଜୟ କରନ୍ତୁ ଭାଇ। କେହି ନୁହେଁ କାହାର। କେଉଁ ଝିଅ ଆଜି କିଛି ଦିନ ପାଇଁ ରହିବ, କାଲିକି କେହି ନଥିବେ। ଆଉ ମୁଁ ତ ସେଇ ଟାଇପ୍ର ହିଁ ମୋର ମାଇଣ୍ଡ ତ ଏମିତି ଥିଲା। ଆପଣମାନେ ଦେଖୁଛନ୍ତି କେତେ ପୋଲିସ ପ୍ରୋଟେକ୍ସନ୍। ଏଇ ଭିତରକୁ କାହିଁକି ପବ୍ଲିକ୍ ଛାଡ଼ୁନାହାନ୍ତି? କାହିଁକିନା ସେମାନେ ଜାଣିଛନ୍ତି ଏଇ ଭିତରେ ପବ୍ ଅଛି, ଆଉ ଝିଅ ଫିଅ ଟିକେ ବାହାରେ ବୁଲାବୁଲି କରୁଥିବେ, ସେଇଥିପାଇଁ ଏଇ ଭିତରକୁ ପବ୍ଲିକକୁ ବେଶୀ ଛାଡ଼ୁନାହାନ୍ତି। ସେବାଟେ ତ ବହୁତ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି। ଆଉ ଏବାଟେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭିତରେ ପଶିଯାଇଛି, ଆଉ ଆପଣମାନଙ୍କୁ ଦେଖାଉଛି ମଧ୍ୟ।
ଓ ଭାଇ, କି ଜାମ, ମାନେ ଅଲଗା ଲେଭେଲ ଜାମ ଅଛି। ଓ ଭାଇ, ଓ ଭାଇ, ରାଜା ରାଜା।
ତ ଆପଣମାନେ ଦେଖୁଛନ୍ତି ଯେ କରମଙ୍ଗଳାରେ କେଉଁ ଭଳିଆ ଜାମ୍ ଅଛନ୍ତି। ଆଉ ମୁଁ ଦେଖିଥିଲି ଭିଡ଼ିଓ, MG ରୋଡ଼ରେ ବି ଏମିତି ଟାଇପ୍ର ରୋଡ଼ରେ ଜାମ୍ ଥିଲା। ଆଉ ଆପଣମାନଙ୍କୁ ଲାଗୁଛି କି MG ରୋଡ଼ଠୁ କମ୍ ନୁହେଁ କରମଙ୍ଗଳା। ଯେଉଁମାନେ ଚାହୁଁଛନ୍ତି କି କରମଙ୍ଗଳାରେ ଅଧିକ ଥିଲେ ବୋଲି ଲୋକ, ଆଉ ଦେଖିଛନ୍ତି କରମଙ୍ଗଳା ଏମିତି ଲୋକ, ତାହେଲେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଆପଣମାନଙ୍କୁ ଆଗକୁ ଦେଖାଉଛି।
ଷ୍ଟାର୍ଟ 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 କରେ, ଷ୍ଟାର୍ଟ କରୁନୁ ତ ଗାଇଜ, ଆସୁନୁ ଇଆଡ଼େ। ହଁ, ଏଇ ବାଟେ ଯା, ଏଇ ବାଟେ, ଏଇ ବାଟେ, ଏଇ ବାଟେ ଯା। ତ ସାଙ୍ଗମାନେ, ଏବେ ଆମେ ଅଛେ କରମଙ୍ଗଳା ଜୋନରେ। ଆଉ ଏଠି ତ ନୂଆ ବର୍ଷ ପୁରା ଖତରନାକ ଚାଲିଛି। ଆଉ ଥରେ ଆପଣମାନଙ୍କୁ ଜଣେଇ ଦଉଛି ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପୁରା ଭୁଲିଗଲେଣି, କାହିଁକି ନା ଏତେ ସମୟ ହେଲା, ଏବେ ଗୋଟେ ପାଖାପାଖି ବାଜିବାକୁ ଯାଉଛି। ତ ଆଉ ଥରେ ଆପଣଙ୍କୁ ଜଣେଇ ଦଉଛି ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ 2024। ଓକେ, ଚାଲ ଯିବା। ତ ପାଖାପାଖି 12ଟାରେ ଭାଇ ଜିରୋ ନାଇଟ୍ ସେଲିବ୍ରେସନ ବହୁତ ଖତରନାକରେ ହେଲା, ବହୁତ ଭଲ ଲାଗିଲା। ଆଉ ବଡ଼ ବଡ଼ ପୋଲିସ ଅଫିସର ମାନେ ବି ଆସିଥିଲେ। ଆଉ ଗୋଟେ ଗୋଟେ ଝିଅ ଭାଇ ସେ ଭିତରେ ପଶି ଯାଇଥିଲେ, ସେ ଦଳା ଚକଟା ହେଇଯାଇଛନ୍ତି। ଆଉ କ'ଣ କହିବି, ଆଉ ଆପଣମାନଙ୍କୁ ଆଉ ଥରେ ମୁଁ ହାପି ନ୍ୟୁ ଇୟର ଜଣେଇ ଦଉଛି 2024। ଆଉ ଆପଣମାନେ 23ରେ ତ ଯାହା କରିଦେଇଛନ୍ତି କରିଛନ୍ତି, କିନ୍ତୁ 24ରେ ଭାବିବେ କି କ'ଣ କିଛି କରିବା ପାଇଁ। ଆମେ ତ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଆସିଥିଲୁ। ଆହୁରି ମୋର କିଛି ସାଙ୍ଗସାଥି ମୁଁ ବହୁତ ମିସ୍ କଲି, କାହିଁକିନା ସେମାନେ ଥିଲେ ଆଉ ଗୋଟେ ଜିରୋ ନାଇଟ୍ ସେଲିବ୍ରେସନଟା ବହୁତ ଭଲ ଲାଗିଥାନ୍ତା, କିନ୍ତୁ ହେଇପାରିଲାନି। ଆଉ ଏବେ ଆମେ ତିନି ଜଣ ହେଇଥିଲୁ, ରାଜା, ମୁଁ ଆଉ ଜଣେ ଭାଇ। आपका कहाँ पे हो? ଚଲଉନୁ।
आंध्रा।
ଆନ୍ଧ୍ରା। हिंदी आता है ନା?
हिंदी आता है।
ତ ଆନ୍ଧ୍ରାର ସେ ଜଣେ ଭାଇ, ରାଜା, ମୁଁ ତିନି ଜଣଙ୍କ ଘୋଘାରେ ଏବେ ବାହାରିଲୁ ଘରକୁ। ଆଉ ଆପଣମାନେ ଦେଖିଲେ, ଯଦି ଯାହାକୁ ଯଦି ଭିଡ଼ିଓ ଭିତରେ ଲେଫ୍ଟ ଲେଫ୍ଟ साला मालूम नहीं, रोड मालूम नहीं रे साला।
ಇಲ್ಲ ಇಲ್ಲ.
ಇಲ್ಲ।
ಇಲ್ಲ ಇಲ್ಲ.
ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ଯଦି ଆପଣମାନଙ୍କୁ ଯଦି ଭିଡ଼ିଓରେ କିଛି ସେମିତି ଲାଙ୍ଗୁଏଜ ୟୁଜ୍ ହୋଇଥିବ, ସେଟା କେହି ଖରାପ ଭାବିବେନି, କାହିଁକି ନା ମଜା ମସ୍ତିରେ କିଛି କିଛି ବାହାରି ପଡ଼ିଥିବ। ଆଉ କିଛି ନାହିଁ, ଆପଣମାନେ କେମିତି ଜିରୋ ନାଇଟ୍ ସେଲିବ୍ରେସନ କରିଛନ୍ତି ନିହାତି ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଦେଖା ହବ ଆଉ ଏକ ନ୍ୟୁ ବ୍ଲଗରେ। ରହୁଛି, ଆଉ ଥରେ ହାପି ନ୍ୟୁ ଇୟର।
ଆଉ ତାପରେ ଆମେ ଆସିଲା ବେଳେ 2ଟା ବିରିୟାନୀ, ଗୋଟେ କବାବ ଆଉ ଗୋଟେ ଚିଲି ଚିକେନ୍ ଗୋଟେ ନେଇକି ପଳେଇ ଆସିଥିଲୁ। ଆମେ ଘୋ ଘାରୁ ଗୋଟେ ଖାଇଦେଲୁ, ଦେଖିପାରୁଥିବେ ଆମ ସାଙ୍ଗସାଥି।